ସାବଧାନ, ପଇସା ଦେଇ ଘରକୁ କିଣି ନେଉଛନ୍ତି ରୋଗ। ବଜାରରେ ଏବେ ନକଲି ବ୍ରାଣ୍ଡର ଖାଇବା ତେଲ। କଟକ ଖାନନଗର ଅଞ୍ଚଳରେ ଏକ ନକଲି ଖାଇବା ତେଲ କାରଖାନା ଠାବ ହେବା ପରେ ଏ ଘଟଣା ପଦାକୁ ଆସିଛି। ଭଲ ବ୍ରାଣ୍ଡର ଡୁପ୍ଲିକେଟ୍ ତେଲ ଏଠାରେ ତିଆରି ହେଉଥିଲା, ଆଉ ଏଠାରୁ ହଜାର ହଜାର ଲିଟର ଅପମିଶ୍ରଣ ତେଲ ଯାଉଥିଲା ବାହାରକୁ। ଘଟଣାରେ ଜଣକୁ ଗିରଫ କରାଯିବା ସହ ତଦନ୍ତ ଜାରି ରଖିଛି କମିଶନରେଟ୍ ପୋଲିସ।
ବ୍ରାଣ୍ଡ ଅସଲି, ତେଲ ନକଲି, ପୁରା ସେମ୍ ଟୁ ସେମ୍ ଲେବଲିଂ ଆଉ ପ୍ୟାକେଟିଂ। ଚିକଣ ଡବା ଉପରେ ଲାଗିଛି ଚକମକ ରାପର। ପ୍ରତିଷ୍ଠିତ ତେଲ ବ୍ରାଣ୍ଡର ଅପମିଶ୍ରିତ ଡୁପ୍ଲିକେଟ୍ ତେଲ ସାଧାରଣ ଖାଉଟି ଜାଣିବା ମୁସ୍କିଲ। କଟକ ବାଦାମବାଡ଼ି ଥାନା ଅନ୍ତର୍ଗତ ଖାନନଗର ଅଞ୍ଚଳରୁ ଠାବ ହୋଇଛି ଏକ ନକଲି ତେଲ କାରଖାନା। ରବିବାର ବିଳମ୍ବିତ ରାତିରେ କମିଶନରେଟ୍ ପୋଲିସ ଚଢ଼ାଉ କରିଛି ଏହି ନକଲି ତେଲ କାରଖାନା ଉପରେ। ଏଠାରେ ତେଲକୁ ଅପମିଶ୍ରଣ କରି ବଜାରକୁ ଛଡ଼ାଯାଉଥିଲା। ଚଢ଼ାଉ ବେଳେ ଶତାଧିକ ବଡ଼ ବଡ଼ ତେଲ ଟିଣ ସହ ପ୍ଲାଷ୍ଟିକ ଡବା ଭର୍ତ୍ତି ତେଲ ଜବତ କରାଯାଇଛି। ତଦନ୍ତରୁ ଜଣାପଡ଼ିଛି, ଡବାଗୁଡ଼ିକରେ ଅଧା ଭଲ ତେଲ ସହିତ ନିମ୍ନମାନର ତେଲର ଅପମିଶ୍ରଣ କରି ବଜାରକୁ ଛଡ଼ାଯାଉଥିଲା। ଘଟଣାରେ କାରଖାନା ଚଲାଉଥିବା ଚିତ୍ତରଞ୍ଜନ ରାଉତଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ।
ମାଲ ଧରା ହେଇଛି, ଯାଞ୍ଚ କରୁଛନ୍ତି, ସେଥିରେ କ'ଣ ଅଛି?
କ'ଣ ମାଲ ଧରା ହେଇଛି?
ଆପଣ ଯାଆନ୍ତୁ।
ଜେନ୍ୟୁନ୍ ମାଲ ଯଦି ପୋଲିସ କାହିଁ ଧରୁଛି ଆପଣ ମାଲ?
ଆପଣ ଯାଆନ୍ତୁ।
ସେ रैपर ଆଣିକି और ବୋତଲ ଆଣିକି ସେଠି ଅଲଗା जो केमिकल और ସବୁ ମିଶାଇକି ତାଙ୍କୁ ରେଡ଼ି କରିକି और ମାର୍କେଟରେ ଅଲଗା ଅଲଗା ଲୋକକୁ ବିକୁଛି। ଆମେ ତାଙ୍କୁ ରେଡ୍ କରିକି ଧରିଛୁ। जो ଲୋକ ତାଙ୍କ ରैपर और ଏସବୁ ସପ୍ଲାଇ କରୁଥିଲା, ତାଙ୍କୁ ବି ଧରିବାର ଚେଷ୍ଟା ଚାଲୁଛି। ଆଉ ଲୋକ जो ତାଙ୍କର ସାଙ୍ଗେ ଜଡ଼ିତ ଥିବେ, ତାଙ୍କୁ ବି ବହୁତ ଶୀଘ୍ର ଧରାଯିବ।
ନାମୀଦାମୀ କମ୍ପାନୀର ଡୁପ୍ଲିକେଟ୍ ତେଲର ଭଣ୍ଡାର ଥିଲା ଏହି ଟିଣ ଛପର ଘର। ନକଲି ତେଲ ସହ ବିଭିନ୍ନ ପ୍ରକାର କେମିକାଲ ସହ ରାପର, ଡବା ତିଆରିରେ ବ୍ୟବହୃତ ସାମଗ୍ରୀ, ଓଜନ ଯନ୍ତ୍ର ଏବଂ ଅନ୍ୟାନ୍ୟ ସାମଗ୍ରୀ ଜବତ ହୋଇଛି। ଘଟଣାରେ ଗିରଫ ହୋଇଥିବା ଚିତ୍ତରଞ୍ଜନଙ୍କର ମାଲଗୋଦାମରେ ମଧ୍ୟ ବ୍ୟବସାୟ ରହିଛି। ତେଣୁ ମାଲଗୋଦାମରେ ମଧ୍ୟ ପୋଲିସର ଏକ ଟିମ୍ ଯାଇ ତଦନ୍ତ ଆରମ୍ଭ କରିଛି। ଏହି ଡୁପ୍ଲିକେଟ୍ ତେଲ ପ୍ରସ୍ତୁତି ପାଇଁ ଆବଶ୍ୟକୀୟ କଞ୍ଚାମାଲ କେଉଁଠୁ ଆସୁଥିଲା, କିଏ ସେସବୁ ଯୋଗାଇ ଦେଉଥିଲା, ଆଉ କିଏ କିଏ ଏହି ଅପମିଶ୍ରଣରେ ସାମିଲ ଥିଲେ, ଏସବୁ ଦିଗର ତଦନ୍ତ ଜାରି ରଖିଛି ବାଦାମବାଡ଼ି ଥାନା ପୋଲିସ। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, କଟକ ତଥା ଆଖପାଖ ଅଞ୍ଚଳକୁ ଏହି ଡୁପ୍ଲିକେଟ୍ ତେଲ ସପ୍ଲାଇ ହେଉଥିଲା।
ସେଇ କହୁଛି ନା, କଟକ और ପାଖାପାଖି ଏରିଆରେ ସେ ସପ୍ଲାଇ ଦେଉଥିଲେ। ଆଉ ବୁଲେଟ୍ और ଏସବୁରେ जो ବିଭିନ୍ନ ଡୁପ୍ଲିକେଟ୍ ପାର୍ଟ ଥିଲା, ସେ ସବୁ ଉପରେ ବି ରେଡ୍ କରାଯାଇଛି और ଫର୍ଦର ବି ରେଡ୍ ଚାଲି ଜାରି ରହିବ।
କେତେବେଳେ ନକଲି ଘିଅ କାରଖାନା ତ କେତେବେଳେ ନକଲି ଜର୍ଦ୍ଦା କାରଖାନା, ଏମିତି ଅନେକ ନକଲି କାରଖାନା ଟ୍ୱିନ୍ ସିଟିରେ ଠାବ ହେବାରେ ଲାଗିଛି। ଦିନକୁ ଦିନ ଲମ୍ବା ହେବାରେ ଲାଗିଛି ନକଲି କାରବାରର ଚେର, ଯାହାକି ଏବେ କମିଶନରେଟ୍ ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।